ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଜାରି ରହିବା ସହ 2 ଦିନ ଯାଏଁ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଗତକାଲିର ଲଘୁଚାପ ଘନୀଭୂତ ହୋଇ ଶୁକ୍ରବାର ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ରବିବାର ବିଶେଷ କରି ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲା ବର୍ଷାର ପ୍ରକୋପ ଅଧିକ ଆଶଙ୍କା କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ଆଶଙ୍କା କରି ପାଣିପାଗ କେନ୍ଦ୍ର ଏହି ଅଞ୍ଚଳଗୁଡ଼ିକ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏନ୍ଟିଏ ପକ୍ଷରୁ ୟୁଜିସି ନେଟ୍ ପାଇଁ ଆବେଦନ ଆରମ୍ଭ। ଏନ୍ଟିଏ ପକ୍ଷରୁ ୟୁଜିସି ନେଟ୍ ପାଇଁ ଆବେଦନ ଆରମ୍ଭ ହୋଇଛି। ଆଶାୟୀ ଛାତ୍ରଛାତ୍ରୀ ଆସନ୍ତା ଅକ୍ଟୋବର 28 ତାରିଖ ମଧ୍ୟରେ ଆବେଦନ କରିବାକୁ ଥିବାବେଳେ ଦକ୍ଷତା ପରୀକ୍ଷା ଡିସେମ୍ବର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ସବିଶେଷ ସୂଚୀ ଏନ୍ଟିଏ ପକ୍ଷରୁ ପ୍ରକାଶିତ ହୋଇଛି। ଛାତ୍ରଛାତ୍ରୀ ugcnet.nta.nic.in ମାଧ୍ୟମରେ ପାଇପାରିବେ ଏହାର ସବିଶେଷ ସୂଚନା। ତ ସମସ୍ତେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇକି ବିଜ୍ଞପ୍ତି ଦେଖିପାରିବେ ଏବଂ ଏହାର ଅଫିସିଆଲ ୱେବସାଇଟ୍ ଆମ ଡିସ୍କ୍ରିପସନ୍ରେ ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହୁଛି। ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ଉପହାର ବର୍ଷର ଦ୍ୱିତୀୟ ଷଡ଼ମାସ ଅର୍ଥାତ୍ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ମହଙ୍ଗା ଭତ୍ତାରେ ବୃଦ୍ଧି ଆକାରରେ ମିଳିବ। ଏହା ପୂର୍ବରୁ କିଛି ରାଜ୍ୟରେ ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଏହି ବୃଦ୍ଧି ବର୍ଷର ପ୍ରଥମ ଷଡ଼ମାସ ଅର୍ଥାତ୍ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ କରାଯାଇଛି। ମଧ୍ୟପ୍ରଦେଶ, ସିକିମ, ଓଡ଼ିଶା, କର୍ଣ୍ଣାଟକ, ଝାଡ଼ଖଣ୍ଡ ଓ ହିମାଚଳ ପ୍ରଦେଶ ସହିତ ଅଲଗା ଅଲଗା ରାଜ୍ୟ ସରକାର ନିଜ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି 4% ପର୍ଯ୍ୟନ୍ତ ହୋଇଛି। ଅଧିକାଂଶ ରାଜ୍ୟରେ ଏବେ କର୍ମଚାରୀଙ୍କୁ 38% ପରିବର୍ତ୍ତେ 42% ମହଙ୍ଗା ଭତ୍ତା ମିଳୁଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ଏହାର କର୍ମଚାରୀଙ୍କ ଲାଗି ଭତ୍ତା ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିଲେ। ଏବେ କୁହାଯାଉଛି, କେନ୍ଦ୍ର ସରକାର ନବରାତ୍ରି ଓ ଦିୱାଲି ମଧ୍ୟରେ ଡିଏ ବୃଦ୍ଧି ନେଇ ଘୋଷଣା କରିପାରନ୍ତି। ଅନୁମାନ କରାଯାଉଛି, କେନ୍ଦ୍ର ସରକାରୀ କର୍ମଚାରୀ ଡିଏରେ 3% ବୃଦ୍ଧି କରାଯିବ। ଏହାକୁ ଜୁଲାଇ 1, 2023ରୁ ପ୍ରଭାବୀ କରିଦିଆଯିବ। ମାର୍ଚ୍ଚ 2023ରେ କରାଯାଇଥିବା ବୃଦ୍ଧିରେ ଡିଏ 4% ବଢ଼ାଯାଇ 42% କରିଦିଆଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ 8 ଅକ୍ଟୋବରରୁ ଆରମ୍ଭ ହୋଇଛି। ସେଲ୍ ପୂର୍ବରୁ ଆମାଜନରେ ଡିଲ୍ ଲାଇଭ୍ ହୋଇସାରିଛି। ଯଦି ଆପଣଙ୍କ ବଜେଟ୍ 25,000ରୁ 30,000 ଟଙ୍କା ମଧ୍ୟରେ, ତେବେ Xiaomi Mi 11 Pro 5G phone ଆପଣଙ୍କ ପାଇଁ ଏକ ଭଲ ଅପସନ୍। ଏଥିରେ 8 GB RAM ଏବଂ 128 GB internal storage ରହିଛି। ଏହାର ମୂଲ୍ୟ 47,999 ଟଙ୍କା। ଏହାର ଡିସକାଉଣ୍ଟ ପରେ ଆପଣଙ୍କୁ ଏହା 26,248 ଟଙ୍କାରେ କିଣିପାରିବେ। ଏକ୍ସଚେଞ୍ଜ ଅଫରରେ ଏହାକୁ ଆପଣ 23,200 ଟଙ୍କାରେ କିଣିପାରିବେ। ପୁରୁଣା ଫୋନ୍ ଏକ୍ସଚେଞ୍ଜ କରିବା ପରେ ଆପଣଙ୍କୁ ଏହାକୁ 3048 ଟଙ୍କାରେ କିଣିପାରିବେ। ଏହି ଫୋନ୍ରେ 108 ମେଗାପିକ୍ସେଲ କ୍ୟାମେରା ରହିଛି। ଆସନ୍ତୁ ଜାଣିବା ଏହି ଫୋନ୍ର ଫିଚର ବିଷୟରେ। ଏହି ଫୋନ୍ରେ 2400 ଇଣ୍ଟୁ 1080 ପିକ୍ସେଲ ରେଜୁଲେସନ୍ ସହିତ 6.67 HD+ display ମଧ୍ୟ ରହିଛି। ଆପଣଙ୍କୁ 1300 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍ ମଧ୍ୟ ମିଳିବ। ଡିସପ୍ଲେ ପ୍ରୋଟେକ୍ସନ୍ ପାଇଁ କମ୍ପାନୀ ଏଥିରେ ଗରିଲା ଗ୍ଲାସ୍ ମଧ୍ୟ ଅଫର୍ କରୁଛି। ଫୋନ୍ରେ 8 GB RAM ଏବଂ 256 GB ପର୍ଯ୍ୟନ୍ତ ଇଣ୍ଟରନାଲ୍ ଷ୍ଟୋରେଜ୍ ମଧ୍ୟ ରହିଛି। ଏହି ଫୋନ୍ରେ ଫ୍ଲାସ୍ ସହିତ ଆପଣଙ୍କୁ ତିନିଟି କ୍ୟାମେରା ମଧ୍ୟ ମିଳିବ। ସେଲ୍ଫି ପାଇଁ କମ୍ପାନୀ ଏଥିରେ 20 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ଅଫର୍ କରୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହେଲା। ମୃତକ ହେଲେ ସୋହଲା ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି। ଏହି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ନେଇ ବରଗଡ଼ ଡିପିଏଚ୍ଓଙ୍କ ସୂଚନା। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏଣେ ବରଗଡ଼ର କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ସ୍ଥିତି ନେଇ ପ୍ରଥମେ ବୁର୍ଲା ଭୀମସାଗର ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପରେ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଏହାର କାରଣ ଓ ନିରାକରଣ ବିଷୟରେ ପଚାରି ବୁଝିଥିଲେ। ସ୍କ୍ରବ୍ ଟାଇଫସ୍ ପଶ୍ଚିମ ଓଡ଼ିଶାର କାୟା ବିସ୍ତାର କରୁଥିବାରୁ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏହି ଟିମ୍ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ କରିଛି। ତେବେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଏହାର ସମୀକ୍ଷା କରିବା ପାଇଁ ଟିମ୍ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଇଏସ୍ଆଇସି ନିଯୁକ୍ତି ପାଇଁ ବିଜ୍ଞାପନ। 1038ଟି ପଦ ଖାଲି। ଓଡ଼ିଶାର ଶାଖା କାର୍ଯ୍ୟାଳୟରେ ଚାକିରିର ସୁଯୋଗ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। କର୍ମଚାରୀ ରାଜ୍ୟ ବୀମା ନିଗମ ପକ୍ଷରୁ ଜାରି କରାଯାଇଛି ନିଯୁକ୍ତି ବିଜ୍ଞାପନ। ମୋଟ 1038ଟି ପଦ ଖାଲି ଥିବା ବେଳେ ଓଡ଼ିଶା ସମେତ ଦେଶର 20ଟି ରାଜ୍ୟର ଶାଖା କାର୍ଯ୍ୟାଳୟରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ତେଣୁ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ପ୍ରାର୍ଥୀଙ୍କୁ ECG technician, junior radiographer, medical record assistant, audiometer technician, OT assistant, ଡେଣ୍ଟାଲ ମେକାନିକ୍ ଆଦି ପଦରେ ନିଯୁକ୍ତି ଦିଆଯିବ। ଅକ୍ଟୋବର ମାସ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 30 ତାରିଖରେ ସମାପ୍ତ ହେବ। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ 500 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ଇଏସ୍ଏମ୍, ମହିଳା ବିଭାଗୀୟ ପ୍ରାର୍ଥୀଙ୍କୁ 250 ଟଙ୍କା ପ୍ରଦାନ କରିବାକୁ ପଡ଼ିବ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବୋଚ୍ଚ ବୟସ 32 ବର୍ଷ ରଖାଯାଇଛି। ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା ହିସାବକୁ ନିଆଯିବ। ତ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଏହାକୁ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ଆମ ଡିସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।